ପିୟୁଷଙ୍କୁ ନେଇ ବଡ଼ ବୟାନ ଦେଲେ ଯାତ୍ରା ମାଲିକ। ଦଶହରାରୁ ପୁଣି ଥରେ ମଞ୍ଚକୁ ଓହ୍ଲାଇବେ ଅଭିନେତା, ସୂଚନା ମିଳିବା ପରେ ପୁଣି ବଢ଼ିଲା ବିବାଦ। ବିବାଦ ପିଛା ଛାଡ଼ୁନଥିବା ବେଳେ ଚଳିତ ବର୍ଷ ଯାତ୍ରା ମଞ୍ଚ ପୁଣି ଚଢ଼ିବେ ବୋଲି ସୂଚନା ଦେଇଛନ୍ତି ପିୟୁଷ। ଗତବର୍ଷ ବିବାଦରେ ରହି ଭୁଲ କରିଥିବାରୁ ବର୍ଷେ ବିଶ୍ରାମ ନେବାକୁ ଚାହିଁଥିଲେ। ଆଉ 2026-27ରୁ 5 ବର୍ଷ ପାଇଁ ସିଂହବାହିନୀ ଯିବାକୁ ଚୁକ୍ତି କରିଥିଲେ ବୋଲି କହିଥିଲେ। ହେଲେ ମାଲିକ ସଂଘ ଏହାକୁ ମଧ୍ୟ ଗ୍ରହଣ କରିନଥିଲେ ବୋଲି ପିୟୁଷ କହିଛନ୍ତି। ଯଦି ବିବାଦ ପିଛା ଛାଡ଼ୁନି, ତେବେ ବର୍ଷେ କାହିଁକି ବିଶ୍ରାମ ନେବି ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କିଛି ଦିନ ତଳେ ପିୟୁଷଙ୍କ ପୁରୁଣା ମାଲିକ ଅର୍ଥାତ୍ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ତାଙ୍କୁ ନିଜ ଟିମ୍‌ରେ ରଖିବା ପାଇଁ ଚାହିଁଥିଲେ। ଏପରିକି ପିୟୁଷ ମଧ୍ୟ ଟଙ୍କା ଅଗ୍ରିମ ନେଇଥିବା କଥା କହିଥିଲେ। କେବଳ ସେତିକି ନୁହେଁ, ସିଂହବାହିନୀ ମାଲିକଠାରୁ ମଧ୍ୟ ସେ ଟଙ୍କା ନେଇଥିଲେ। ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିବାରୁ ପିୟୁଷ ଯାତ୍ରା କରିବେ ନାହିଁ ବୋଲି କହିଥିଲେ। ଏବେ ସେହି ବିବାଦ ଥମି ନଥିବା ବେଳେ ପିୟୁଷ ନୂଆ କଥା କହିଛନ୍ତି। ଯେହେତୁ ସେ ସିଂହବାହିନୀ ସହ ଚୁକ୍ତି କରିଛନ୍ତି, ସେ ସିଂହବାହିନୀରେ କାମ କରିବେ। ଆଉ ଯଦି ସେ ବିବାଦରେ ରହୁଛନ୍ତି, ତେବେ ସେମିତି ବିବାଦ ଚାଲୁ ପଛେ ନିଜ କର୍ମ ଜାରି ରଖିବେ ବୋଲି କହିଛନ୍ତି। ପିୟୁଷଙ୍କ ଏଭଳି ମନ୍ତବ୍ୟ ପରେ ଯାତ୍ରା ଜଗତରେ ପୁଣି ହଇଚଇ ସୃଷ୍ଟି ହୋଇଛି। ପିୟୁଷଙ୍କ ଏଭଳି ବୟାନ ପରେ ସୂର୍ଯ୍ୟ ମନ୍ଦିର ମାଲିକ କି ପ୍ରକାର ନିଷ୍ପତ୍ତି ନେଉଛନ୍ତି, ତାକୁ ହିଁ ସମସ୍ତେ ଚାହିଁଛନ୍ତି। ସେ ତାଙ୍କ ଟଙ୍କା ପାଇବା ପାଇଁ ଚାହିଁବେ ନା ବିକଳ୍ପ କଥା କିଛି ଚିନ୍ତା କରିବେ, ତାହା ସମୟ ହିଁ କହିବ। Bureau report, recall Odisha.